ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣ ଟ୍ୟାଗଲାଇନ୍ ଦେଖିକି ତଳେ ଜାଣିପାରୁଥିବେ କି ମୁଁ କେଉଁ ବାବଦରେ କହିବି। ଆମର ଭାରତୀୟ ପିଙ୍ଗଳ କୋଡ଼ ଧାରାରେ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ଯେଉଁ ସବୁ ଆଇନ ଅଛି, ଆଇନ ବ୍ୟବସ୍ଥା ଅଛି, ମୁଁ ସେହି ବାବଦରେ କିଛି କିଛି କହିବି। ସମ୍ପୂର୍ଣ୍ଣ ନ କହିଲେ ବି ଯାହା ବି ନିତ୍ୟାନ୍ତ ଆବଶ୍ୟକୀୟ ଅଛି ସେଇ ହିସାବରେ ମୁଁ କିଛି କହିବି, ଯେଉଁଟାକି ମହିଳାମାନଙ୍କର ଜାଣିବା ଉଚିତ, ସମସ୍ତେ ଜାଣିବା ଉଚିତ। ତ ସେହି ବାବଦରେ ମୁଁ କିଛି ଆମର IPC ଭାରତୀୟ ପିଙ୍ଗଳ କୋଡ଼ ଧାରା 511ଟି ସେକ୍ସନ୍ ବର୍ଣ୍ଣନା କରାହେଇଛି। ସେଥିମଧ୍ୟରୁ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଯେଉଁଟାକି କେବଳ ମହିଳାଙ୍କ ଉପରେ ଯେଉଁ କାର୍ଯ୍ୟ କି ମହିଳାଙ୍କ ଉପରେ ଅତ୍ୟାଚାର ହେଲେ କି ମହିଳାଙ୍କୁ ଶୋଷଣ ହେଲେ ଯେଉଁ ସବୁ ଦଫା ଲାଗେ, ସେଇ ଦଫା ବାବଦରେ ମୁଁ କିଛି କହିବି। ତ ପ୍ରଥମେ ମୁଁ ଆପଣଙ୍କୁ କହିବି, ସବୁ ଯାହା ବି ଆପଣ ଜାଣୁଛନ୍ତି କିଛି ମାତ୍ରାରେ ନୋଟ୍ କରିକି ରଖନ୍ତୁ, ଏମିତି ସବୁ ନୋଟ୍ ନିଜେ କରିପାରିବେ, କିଛି ଆପଣଙ୍କର ସାହାଯ୍ୟ ହୋଇପାରିବ ଏଇ ମାଧ୍ୟମରେ, କିଛି ସାହାଯ୍ୟ ମୁଁ ଆପଣଙ୍କୁ କରିପାରିବି। ତ ମହିଳାମାନଙ୍କର ସୁରକ୍ଷା ନିମନ୍ତେ ଆମର IPCରେ ଏଇସବୁ ଧାରା ଅଛି। ଭାରତୀୟ ଦଣ୍ଡ ସଂହିତାର ଆଇନ ଅନୁସାରେ ମୁଁ କେବଳ ମହିଳାମାନଙ୍କ ପାଇଁ ଯେଉଁ ଧାରା ଗୁଡ଼ିକ ଅଛି ମୁଁ ସେଇ ବାବଦରେ କହିବି। ତ ଏଠି ସବୁ ବର୍ଣ୍ଣନା କରିହେବନି ଯାହା ଅଛି, ତ କିଛି କିଛି ବର୍ଣ୍ଣନା କରିବି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ, ତ କେଉଁ ଦଫା ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଯଦି କମେଣ୍ଟ କରିବେ, ତ ମୁଁ ସେ ତାର ଏକ ସ୍ପେସିଫିକ୍ ଭିଡ଼ିଓ କରିକି କେବଳ ସେଇ ଦଫା ବାବଦରେ ଯାହା ସେଇ ଜିନିଷଟା ବୁଝେଇକି କହିପାରିବି। ତ ଆଜି କେବଳ ଏତିକି କହିବି, ତ ଆଇନ ପ୍ରକ୍ରିୟାରେ କ'ଣ ଆଇନ ଅଛି ଆଉ ତାର ଦଣ୍ଡ କ'ଣ ଅଛି, ସେଇ ଆଇନ ଦୋଷାରୋପ ପାଇଁ ଆଇନ ଅନୁସାରେ କ'ଣ ଦଣ୍ଡ ଅଛି, ତ ସେଇ ବାବଦରେ ସଂକ୍ଷିପ୍ତ ଭାବରେ କହିବି। ପ୍ରଥମେ ମୁଁ କହିବି ସେକ୍ସନ୍ 302, ଏଇଟା ସମସ୍ତେ ଜାଣିଛନ୍ତି। 302 ଦଫାଟା ମର୍ଡ଼ର ପାଇଁ ହୁଏ, ତ ଏଇଟା ଯେକୌଣସି ମର୍ଡ଼ରରେ ଲାଗିପାରେ, କିନ୍ତୁ ମୁଁ ଏଠି ମହିଳାମାନଙ୍କ ପାଇଁ ସ୍ପେସିଫିକ୍ ଯେହେତୁ କହୁଛି, କୌଣସି ପ୍ରକାରର ଆଇନରେ ମନେକର ଡାଉରି ଡେଥ୍ 302 ହେଲା ମୃତ୍ୟୁ ଜନିତ ଦଫା, 304 ବି ବା 304 ଖ ଆମେ କହିପାରିବା, ସେଇଟା ହେଉଛି ଡାଉରି ଡେଥ୍, ଯୌତୁକ ନିର୍ଯାତନା ଜନିତ ମୃତ୍ୟୁ ଯେଉଁଠି ହୁଏ ସେଇ ଜାଗାରେ ସେଇ ଦଫାଟି ଲାଗେ। ଏବଂ ସେଇ ଦଫା ବଳରେ ଯଦି ପରେ ପ୍ରୁଭ୍ ହେଇଯାଏ କି ସେଇ ଦଫା ଯାହା ଲାଗିଛି ତାହା ପ୍ରମାଣ ହୋଇଯାଏ, ପ୍ରମାଣ ସ୍ୱରୂପ ହେଲା ପରେ ପନିସମେଣ୍ଟ ଆକାରରେ ଦଣ୍ଡ ସ୍ୱରୂପ ତାଙ୍କୁ 7 ବର୍ଷରୁ ଆଜୀବନ ଦଣ୍ଡାଦେଶ ହୋଇଥାଏ, 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ଦଣ୍ଡାଦେଶ ହୋଇଥାଏ, ୱିଥ୍ ତା ସହିତ ଫାଇନ୍ ମଧ୍ୟ ଦେବାକୁ। 12, 313, 314 ଏଇ ଦଫାରେ ମହିଳାମାନଙ୍କ ବିନା ଅନୁମତିରେ ଯଦି କୌଣସି ଭ୍ରୂଣ ହତ୍ୟା ହେଉଛି, ତାଙ୍କ ଗର୍ଭସ୍ଥ ସନ୍ତାନକୁ ଯଦି ନଷ୍ଟ କରାଯାଉଛି, ତାହେଲେ ଏଇ ଦଫା ଗୁଡ଼ିକ ଲାଗେ। ଏବଂ ଏହି ଦଫାର ଦଣ୍ଡ ସ୍ୱରୂପ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇଥାଏ, ତା ସହିତ ଫାଇନ୍ ମଧ୍ୟ ରଖାଯାଇଥାଏ। ସେକ୍ସନ୍ 326 ଏ, 326 ବି, ଯେଉଁଟାକି ଏସିଡ୍ ଆଟାକ୍ ଉପରେ ଆମର ସେଇ ଦଫା ଲାଗିଥାଏ ଏବଂ ସେମାନଙ୍କର ଦଣ୍ଡ ସ୍ୱରୂପ 10 ବର୍ଷ ସହିତ ଫାଇନ୍ ହେଇଥାଏ, ଯେଉଁ ଫାଇନ୍ଟା କି ଭିକ୍ଟିମ୍କୁ ଦିଆଯାଏ, ଅର୍ଥାତ୍ ଯାହା ଉପରେ ଏସିଡ୍ ଆଟାକ୍ ହେଇଥିବ କୋର୍ଟ ଯାହା ଦଣ୍ଡାଦେଶ ଦେବେ ତା ତତ୍ସହିତ ଯେଉଁ ଫାଇନ୍ ଦାଖଲ କରିବା ପାଇଁ କହିବେ ସେଇଟା କ୍ଷତିପୂରଣ ବାବଦ ଭିକ୍ଟିମ୍କୁ ଦିଆଯିବ। Section 354, section 354 A and section 354 D, ଯେଉଁଟାକି ମହିଳାଙ୍କୁ ଅସଦାଚରଣ, କୌଣସି ଆକ୍ରମଣ ଆଉ ସେକ୍ସୁଆଲ ହାରାସମେଣ୍ଟ ଯଦି କରାଯାଉଥାଏ ସେହି କ୍ଷେତ୍ରରେ ଏହିସବୁ ଦଫା ଲାଗେ। ତ ଏହି ଦଫା ଲାଗିଲେ ଦଣ୍ଡ ସ୍ୱରୂପ 1 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇଥାଏ, ତତ୍ସହିତ ଫାଇନ୍ ମଧ୍ୟ ଦେବା। ସେକ୍ସନ୍ 363, ଯେଉଁଟାକି କିଡ଼ନାପିଂ କେସ୍ରେ ଦଫା ଲାଗେ ଏବଂ ତାର ଦଣ୍ଡ ସ୍ୱରୂପ 7 ବର୍ଷ ଏବଂ ଫାଇନ୍ ହୋଇଥାଏ। ସେକ୍ସନ୍ 376 ଏବଂ 376 ଏ, 376 ବି, 376 ସି, 376 ଡି, ଏଇସବୁ ଦଫା ଗୁଡ଼ିକ ରେପ୍, ମହିଳାଙ୍କୁ ରେପ୍ରେ ଏହିସବୁ ଦଫା ଲାଗେ ଏବଂ ସେହି ସବୁ ଦଫାରେ 7 ବର୍ଷରୁ ଆଜୀବନ ଦଣ୍ଡାଦେଶ ହୋଇଥାଏ, ତତ୍ସହିତ ଫାଇନ୍ ମଧ୍ୟ ଦେବାକୁ ପଡ଼ିଥାଏ। ଦଫା 498 ଏ, ଯେଉଁଟାକି ଘରୋଇ ହିଂସା, ଡୋମେଷ୍ଟିକ୍ ଭାଓଲେନ୍ସ, ସେହି କ୍ଷେତ୍ରରେ ଏହି ଦଫା ଲାଗେ ଏବଂ ସେହି ଦଫା ପାଇଁ ଦଣ୍ଡାଦେଶ ସ୍ୱରୂପ 3 ବର୍ଷ ଏବଂ ଫାଇନ୍ ରଖାଯାଇଥାଏ। 509, ଯେଉଁଟାକି ଅଶ୍ଳୀଳ ଇଙ୍ଗିତ, ଖରାପ ଭାଷା ପ୍ରୟୋଗ କରିବା, ଏସବୁ କ୍ଷେତ୍ରରେ ଏହି ଦଫା ଲାଗେ ଏବଂ ଏହାର ଦଣ୍ଡ ସ୍ୱରୂପ 1 ବର୍ଷ ଏବଂ ଫାଇନ୍। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତତ୍ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।